ପୁରୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଓ ବ୍ରଜରାଜନଗର ଉପନିର୍ବାଚନ ବାବଦରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ପୁରୀ ଧାମ ଆହୁରି ସୁନ୍ଦର ହେଉ, ଆହୁରି ଭବ୍ୟ ହେଉ। ଆମ ଜାତିର ପରିଚୟ ମହାପ୍ରଭୁ ଜଗନ୍ନାଥ। ତାଙ୍କ ଧାମକୁ ସୁନ୍ଦର କରି ରଖିବା ଆମର ଦାୟିତ୍ୱ। ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ସର୍ବସମ୍ମତ କ୍ରମେ ସବୁକିଛି କାର୍ଯ୍ୟ ହେବା ଦରକାର। ସେପଟେ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳକୁ ନେଇ ମତ ରଖିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ସେ କହିଛନ୍ତି, ଆମ ପାଇଁ ଆଶା ଅନୁସାରେ ଫଳ ହୋଇନି। ବ୍ରଜରାଜନଗର ପରାଜୟକୁ ସ୍ୱୀକାର କରୁଛୁ। ଦଳ ଏଥିପାଇଁ ଆତ୍ମସମୀକ୍ଷା କରିବ। ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରାଯିବା ସହ ସରକାରଙ୍କ ସମସ୍ତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ତାକୁ ସୁନ୍ଦର କରିକି ରଖିବା, ତାକୁ ସୁରକ୍ଷିତ କରିବା ମୋର ଦାୟିତ୍ୱ। ଏଇଥିରେ ସର୍ବସମ୍ମତି ହେବାର ବହୁତ ଆବଶ୍ୟକତା ଥାଏ। ଗୋଟିଏ ପ୍ରଜାତାନ୍ତ୍ରିକ ସମାଜରେ ମଝିରେ ମଝିରେ କିଛି ବାଦ ବିବାଦ ଉଠିବା ସ୍ୱାଭାବିକ। ତାକୁ ଯେଉଁମାନେ ମଧ୍ୟସ୍ଥିତା କରିବା, ଯେଉଁମାନେ ଧାର୍ମିକ ଅନୁଷ୍ଠାନ ବିଷୟରେ ଚିନ୍ତା କରିବାର ଦାୟିତ୍ୱ ଯେଉଁମାନଙ୍କର, କିମ୍ବା ତାଠୁ ଉପରକୁ ଗଲେ ଯେଉଁମାନେ ପ୍ରଶାସନିକ ଦାୟିତ୍ୱ, ସମସ୍ତଙ୍କୁ ନେଇକି କାମ କରିଲେ ଭଲ। ମହାପ୍ରଭୁଙ୍କର ଶ୍ରୀବୃଦ୍ଧି ହେଉ, ଏଇଟା ତାଙ୍କର ଭକ୍ତମାନଙ୍କ ମନର କଥା, ଏଇଟା ଏଠି ବି ହଉ। ଓଡ଼ିଶାରେ ଦଳର ଅଭିବୃଦ୍ଧି 19 ପର୍ଯ୍ୟନ୍ତ ଯେଉଁ ଭାବରେ ହେଲା, ତା ପରଠୁ କୌଣସି ନା କୌଣସି କାରଣରୁ ଆମେ ଆମର ସାଙ୍ଗଠନିକ ବ୍ୟବସ୍ଥାକୁ ଠିକ୍ ନ କରିପାରୁଥିବା କାରଣରୁ ବୋଧହୁଏ ଆମେ ଅପେକ୍ଷିତ ଫଳକୁ ପହଞ୍ଚି ପାରୁନୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।